2022 ନୂତନ ବର୍ଷ ବଡ଼ବର୍ଚ୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ ଶାନ୍ତି।
ଭଦ୍ରକ ଜିଲ୍ଲାର ଆଗରପଡ଼ା ମହତାବ କ୍ଲବ ପରିସରରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୟସର ଅପରାହ୍ନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପାରିବାରିକ, ମାନସିକ ଓ ସାମାଜିକ ଅବହେଳା ଉପରେ ଆଲୋଚନା କରାଯାଇଥିଲା। ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କ ଆବାହକତ୍ୱରେ ସଭାପତି ମୁରଲୀଧର ପଣ୍ଡା, ନାରାୟଣ ଚନ୍ଦ୍ର ଉଦ୍ଗାତା, ଉମାକାନ୍ତ ବେହେରା, ନୃସିଂହ ମିଶ୍ର, ପଞ୍ଚାନନ ପତି ପ୍ରମୁଖ ଯୋଗଦେଇ ମତ ରଖିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ଏଫ୍ଆଇଓ ସଞ୍ଜୟ କୁମାର ବେହେରା ବରିଷ୍ଠମାନଙ୍କ ପାଇଁ ଆଇନର ବ୍ୟବସ୍ଥା ଓ ତାର ନିରାକରଣ ଉପରେ ଶପଥପାଠ କରାଇଥିଲେ। ରାଧାଶ୍ୟାମ ସିଂ, ଭାଗୀରଥୀ ତ୍ରିପାଠୀ, ଅକ୍ଷୟ ବେହେରା ଓ ଉତ୍ସବ ଚରଣ ଜେନା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
2022 ନୂତନ ବର୍ଷ ବଡ଼ବର୍ଚ୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ ଶାନ୍ତି।